ଜଗତସିଂହପୁର ଜିଲ୍ଲାରେ କରୋନାର କରାଳ ରୂପ ହ୍ରାସ ପାଇବା ପରେ ଚଳିତ ବର୍ଷ ଏକାସଙ୍ଗରେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ମହାସମାରୋହରେ ଆରମ୍ଭ ହୋଇ ଆଜି ଉଦଯାପିତ ହେଉଛି 25ତମ ପୁସ୍ତକ ମେଳା। ଏଥିରେ ଦୈନିକ ହଜାର ହଜାର ଦର୍ଶକଙ୍କର ଆଗମନ କରି ଭରପୁର ମଜା ଉଠାଉଥିବା ବେଳେ ପୁସ୍ତକ ମେଳାରେ ପୁସ୍ତକ କ୍ରୟ ପ୍ରତି ଦର୍ଶକଙ୍କର ଆଗ୍ରହ କମିଥିବା ଦେଖାଯାଇଛି। ମାତ୍ର ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଡ଼ିଶା ପକ୍ଷରୁ ଖୋଲାଯାଇଥିବା ଅତୀତ ଓ ବର୍ତ୍ତମାନର 519 ପ୍ରକାରରୁ ଉର୍ଦ୍ଧ୍ୱ ବିଭିନ୍ନ ଭାଷୀ ଖବରକାଗଜ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିଛି। ଏପରିକି ପାରାଦୀପ ଅତିରିକ୍ତ ଜିଲ୍ଲାପାଳ, ଜଗତସିଂହପୁର ସବ୍ କଲେକ୍ଟର ଓ ପୂର୍ବତନ ଜିଲ୍ଲାପାଳ ସତ୍ୟକୁମାର ମଲ୍ଲିକ ପରି ଅନେକ ଷ୍ଟଲକୁ ଭିଜିଟ୍ କରି ଆଶ୍ଚର୍ଯ୍ୟ ପ୍ରକଟ କରିବା ସହିତ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ଉଦ୍ୟମକୁ ଢେର ପ୍ରଶଂସା କରିଛନ୍ତି। ଏହି ପେପର ଷ୍ଟଲକୁ ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ପକ୍ଷରୁ ରାଜ୍ୟ ସଭାପତି ଶ୍ରୀ ନନ୍ଦଙ୍କ ସହିତ ବରିଷ୍ଠ ସାମ୍ବାଦିକ ପ୍ରଦୀପ୍ତ କିଶୋର ଚୌଧୁରୀ, ବେଣୁଧର ନାୟକ, ଆଶୁତୋଷ ବେହେରା, ମହେଶ୍ୱର ତ୍ରିପାଠୀ ପ୍ରମୁଖ ଯୋଗଦେଇ ସହଯୋଗ କରୁଛନ୍ତି।
ମୁଁ କାହ୍ନୁଚରଣ ନନ୍ଦ, ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନର ଷ୍ଟେଟ୍ ପ୍ରେସିଡେଣ୍ଟ।
ଆଜି ମଞ୍ଚରେ ଅବସ୍ଥାନ କରିଥିବା ଆମର ଅତିଥିମାନଙ୍କ ବିଷୟରେ ସମ୍ୟକ ଧାରଣା ଦେବେ ବା ଅତିଥି ପରିଚୟ ପ୍ରଦାନ କରିବାକୁ ଯାଉଛି।
ଆଜି ଏଇ ଯେଉଁ ପ୍ରୟାସ ହେଇଛି ଯେ ବିଭିନ୍ନ ପ୍ରକାର ପେପର ଗୁଡ଼ା ପ୍ରଦର୍ଶନ କରାହେଉଛି, କ'ଣ ରହିଛି ଏହାର ତାତ୍ପର୍ଯ୍ୟ?
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମ ଓଡ଼ିଶାରେ ଯେଉଁ ପୁରାତନ ଖବରକାଗଜ ସବୁ ବାହାରୁଥିଲା, ସିଏ ଆମ ସଂଘର ଜଣେ ସଭ୍ୟ ବେଣୁଧର ନାୟକ ତାକୁ ସେ କଲେକ୍ସନ୍ କରି ଆଜି ଯାଏ ସବୁ ରଖିଛନ୍ତି।
ମଞ୍ଚର ଡାହାଣ ପାଖରେ ଯେ ବସିଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଜାଣନ୍ତି, ସେ ଆଉ କେହି ନୁହନ୍ତି, ଶ୍ରୀଯୁକ୍ତ ସତ୍ୟ କୁମାର ମଲ୍ଲିକ, ଜଣେ ସୁପ୍ରଶାସନିକ ଅଧିକାରୀ।
ଆର ବର୍ଷ ମଧ୍ୟ ଆମେ ଏଇ ପୁସ୍ତକ ମେଳାରେ ଏଇ ଆମେ ଷ୍ଟଲ୍ କରିଥିଲୁ। ସେଥିରେ ଆମେ 600 କେତେ କାଗଜ, ପୁରୁଣା କାଗଜକୁ ଶୋ କରୁଛୁ।
ସେ କଲେକ୍ଟର ଭାବରେ ଆମ ଜିଲ୍ଲାରେ, ପୂର୍ବତନ କଲେକ୍ଟର ଭାବରେ ଆମ ଜିଲ୍ଲାରେ 2012 ମସିହାରୁ 15 ମସିହା ପର୍ଯ୍ୟନ୍ତ ଅବସ୍ଥାନ କାଳରେ ଏହି ସାଂସ୍କୃତିକ ପରିଷଦର ପୁସ୍ତକ ମେଳାରେ ସେ ଯେଉଁ ଭୂମିକା ନିର୍ବାହ କରିଥିଲେ ଏବଂ ସୁଶାସନ ବ୍ୟବସ୍ଥାରେ ସେ ନିଜକୁ ସମାହିତ କରି ଏକ ସୁନ୍ଦର ବ୍ୟବସ୍ଥାପକରେ ଏ ପୁସ୍ତକ ମେଳାରେ 60 ଲକ୍ଷରୁ ଅଧିକ ପୁସ୍ତକ ବିକ୍ରିରେ ତାଙ୍କର ସକ୍ରିୟ ସହଯୋଗ ଥିଲା।
ଏ ବର୍ଷ ଆଉ କିଛି କଲେକ୍ସନ୍ ହେଇଛି, 800 କେତେ କାଗଜ ଆଜି ସୁଦ୍ଧା କଲେକ୍ସନ୍ ହେଇ ଆଜି ଏ ଷ୍ଟଲ୍ରେ ଇଏ କରାଯାଉଛି। ଆମର ଏଇଟା କରିବାର ଉଦ୍ଦେଶ୍ୟ ହେଲା ଯେ ଆଜିର ଯୁବ ସମାଜ, ଆଜିର ଲୋକମାନେ ଜାଣନ୍ତୁ ଯେ ଓଡ଼ିଶାରେ ଏତେ ଗୁଡ଼ିଏ ଖବରକାଗଜ ବାହାରୁଥିଲା ଆଉ ବର୍ତ୍ତମାନ ମଧ୍ୟ ସେଥିରୁ କିଛି ବାହାରୁଛି, କିନ୍ତୁ ଏଇ ଯେଉଁ କାଗଜ ସବୁ ବାହାରୁଥିଲା ତାଙ୍କର ସେତେବେଳର ଷ୍ଟାଇଲ୍ ଅଫ୍ ରାଇଟିଂ କ'ଣ ଥିଲା, ସେତେବେଳେ ଯେଉଁମାନେ ୟାକୁ ଏଡ଼ିଟ୍ କରୁଥିଲେ କି ଯାହା କରୁଥିଲେ ସେମାନେ କି ପ୍ରକାର ଏଡ଼ିଟ୍ କରୁଥିଲେ, ଯେଉଁ ସାମ୍ବାଦିକମାନେ ଲେଖୁଥିଲେ କେଉଁ ଭାଷାରେ କେମିତି ଲେଖୁଥିଲେ, ସେଗୁଡ଼ା ଦେଖିବା ପାଇଁ ଆମେ ଏଠି ଷ୍ଟଲ୍ଟା କରିଛୁ।
ଏବଂ ସେ ଯାଜପୁରର ଝଗଡ଼ାର ସ୍ଥିତିକୁ ଅପମୃତ୍ୟୁ ଆପଣମାନେ ଜାଣିଥିବେ, ଏଭଳି ଭାବରେ ତାକୁ ସେ ହ୍ୟାଣ୍ଡେଲ କରିଥିଲେ ଯାହା ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ଥିଲା।
ଆ ଦ୍ୱାରା କ'ଣ ହେଉଛି, ବହୁତ ଲୋକ ବି ଦେଖୁଛୁ, ବହୁତ ଯୁବ ସାମ୍ବାଦିକ ମଧ୍ୟ ଆସି ସେ ଦେଖୁଛନ୍ତି, ଖବରକାଗଜକୁ ଲେଉଟଉଛନ୍ତି, ଆଜିକାଲିର ଲେଖା, ଦୀର୍ଘ 50 ବର୍ଷ ତଳର ଲେଖା ଓ ତା ପୂର୍ବରୁ 18, ଧରନ୍ତୁ ଆପଣ ବର୍ତ୍ତମାନ ସୁଦ୍ଧା ଆମେ ଉତ୍କଳ ଦୀପିକା ରହିଛି, ଉତ୍କଳ ଦୀପିକା ରାଇଟ୍ ଅଫ୍ ଷ୍ଟାଇଲିଂ ଯାହା ଥିଲା ବର୍ତ୍ତମାନ ତାହା ନାହିଁ ନା।
ଏମିତି ଜଣେ ମହାମାନ୍ୟ ସଂସ୍କାରକ, ସମାଜସେବୀ ଏବଂ ସୁପ୍ରଶାସକ ଭାବରେ ତାଙ୍କର ଦକ୍ଷତା ଅନନ୍ୟ। ସେଇଭଳି ମହାଭାଗ ସେଇ ମହାଭାଗକୁ ଆମେ ଆଜି ଆମ ଏ ସନ୍ଧ୍ୟାରେ ଅତିଥି ଭାବରେ ପାଇ ସାଂସ୍କୃତିକ ପରିଷଦ ନିଜକୁ ଗୌରବାନ୍ୱିତ ମନେ କରୁଛି।
ତେଣୁ ଆମର ଏଇଟା ଗୋଟେ ପ୍ରୟାସ, ଲୋକମାନେ ଜାଣନ୍ତୁ, ପ୍ଲସ୍ ଆମର ସାମ୍ବାଦିକ ଭାଇମାନେ ମଧ୍ୟ ଜାଣନ୍ତୁ ଯେ କେତେ କାଗଜ ଓଡ଼ିଶାରେ ବାହାରୁଥିଲା ଆଉ କେତେ ବର୍ତ୍ତମାନ ସୁଦ୍ଧା ବାହାରୁଛି, ଓ ସେତେବେଳର ଲେଖା ବର୍ତ୍ତମାନର ଲେଖା ଆଉ ସେତେବେଳର ଷ୍ଟୋରିର କଣ୍ଟେଣ୍ଟ ଆଉ ବର୍ତ୍ତମାନର କଣ୍ଟେଣ୍ଟକୁ ଜାଣିବା ପାଇଁ ଆମେ ଏ ପ୍ରୟାସ କରିଛୁ।
ତାଙ୍କର ନିକଟରେ ଯିଏ ବସିଛନ୍ତି, ମାକୁ ମାମୁଁ ଘର କଥା କହିଲା ଭଳି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଦାଶରଥୀ ଶତପଥୀ, ଯାହାଙ୍କ ଘର ଏଇ ଜଗତସିଂହପୁର ମାଟିରେ ମାଛଙ୍ଗାର ସୁଚିନ୍ତା।
ଆକୁ ମଧ୍ୟ ଦେଖୁଛୁ ଯେ ବହୁ ଲୋକ ଷ୍ଟଲ୍କୁ ଆସି ଦେଖିକିରି ନିଜର ମତାମତ ଏ କରୁଛନ୍ତି।
ସେ IAS ଅଧିକାରୀ, ତାଙ୍କର ପରୋପକାର, ସମାଜସେବା ଏବଂ କଲେକ୍ଟର
ଆଶୁତୋଷ ବେହେରା, ସାଧାରଣ ସମ୍ପାଦକ, ସିନିୟର ଜର୍ଣ୍ଣାଲିଷ୍ଟ ଆସୋସିଏସନ ଓଡ଼ିଶା।
ଆଜି ଯେଉଁ ପ୍ରୟାସ ହେଇଛି, କ'ଣ ଉଦ୍ଦେଶ୍ୟ ରହିଛି ଏହାର?
ଭାବରେ ଦୁଇ ତିନିଟା ଜିଲ୍ଲାର ଅବସ୍ଥାନ ତାଙ୍କର କାର୍ଯ୍ୟଦକ୍ଷତାକୁ ଦ୍ୱିଗୁଣିତ କରିଅଛି।
ଆକ୍ଚୁଆଲି ଇଏ ଉଦ୍ଦେଶ୍ୟ ହେଉଛି ଆମର ଉତ୍କଳ ଦୀପିକା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ଖବରକାଗଜ ବାହାରିଛି, ଲୋକଙ୍କ ଉଦ୍ଦେଶ୍ୟରେ ପ୍ରଦର୍ଶନୀ ନିମନ୍ତେ ଆମେ ସୂଚେଇ ଦେବାକୁ ଚାହୁଁଛୁ ଯେ କେତେ ସଂଖ୍ୟାରେ ପେପର, ହାରାହାରି 800ରୁ ଉର୍ଦ୍ଧ୍ୱ ପେପର ଏଠି ସଞ୍ଚୟ କରି ରଖାଯାଇଥିବା ସିନିୟର ଜର୍ଣ୍ଣାଲିଷ୍ଟ ପକ୍ଷରୁ ଏଠି ପ୍ରଦର୍ଶନୀ କରାଯାଉଛି।
ସେମିତି ସେ ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ, ଆମ ଅଞ୍ଚଳର ଜଣେ ବରପୁତ୍ରଙ୍କୁ ଆମେ ଆଜି ଆମ ମଞ୍ଚରେ ପାଇଛେ ଚତୁର୍ଥ ସନ୍ଧ୍ୟାରେ। ସେ ହେଉଛନ୍ତି ଆମର ପ୍ରିୟ ବଡ଼ ଭାଇ କହିଲେ ଅତ୍ୟୁକ୍ତି ହେବନି, ଡକ୍ଟର ଶ୍ରୀରାମ ଚନ୍ଦ୍ର ଦାସ। ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ, ମହାନ ଜ୍ଞାନୀ ଥିଲେ, ଯାହାକୁ ସମଗ୍ର ଭାରତବର୍ଷ ଜାଣିଥିଲା।
କେତେ ପ୍ରକାର ଜନସଚେତନ ସୃଷ୍ଟି କରାଯାଇଛି, କେଉଁ କେଉଁ ଗଣମାଧ୍ୟମ ଜରିଆରେ, ଏସବୁ ପ୍ରଦର୍ଶନୀ ନିମନ୍ତେ ଆମେ ଜନସାଧାରଣଙ୍କୁ ଆଜି
ତାଙ୍କରି ଡାହାଣ ହାତେ ଜନ୍ମିତ ସେ ଦ୍ୱିତୀୟ ଶ୍ରୀରାମଚନ୍ଦ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ।
ପୁସ୍ତକ ମେଳାରେ ପ୍ରଦର୍ଶନୀ କରାଯାଉଛି।
ମହାଭାଗଙ୍କୁ ଆଜି ଆମେ ଚତୁର୍ଥ ସନ୍ଧ୍ୟା।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ୱିନିମ୍ ନ୍ୟୁଜ୍।